ଗୁଣି ସନ୍ଦେହରେ ଘର ଭାଙ୍ଗିଲେ ଗ୍ରାମବାସୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଜପୁରର ଏ ଘଟଣା। ଗୁଣିଆ ସନ୍ଦେହରେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଗାଁର ଅନେକ ଲୋକଙ୍କୁ ଗୁଣି ଗାରେଡ଼ି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ହେଲା ଗାଁରେ ଅନେକ ଲୋକଙ୍କର ମୃତ୍ୟୁ ଘଟଣାରେ ମଧ୍ୟ ଲୋକେ ତାଙ୍କୁ ସନ୍ଦେହ କରୁଥିଲେ। ଏହାକୁ ନେଇ ଗତକାଲି ଝଗଡ଼ା ହେବା ପରେ ଗାଁ ଲୋକେ ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିଥିବା ବେଳେ ଗ୍ରାମବାସୀ ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଗୁଣିଗାରେଡ଼ି ସନ୍ଦେହରେ ଘର ଭାଙ୍ଗିଛନ୍ତି ଗ୍ରାମବାସୀ। ଗୁଣିଆ ସନ୍ଦେହ କରିଛନ୍ତି ଏବଂ ଇଏ ଅଭିଯୋଗ ଗ୍ରାମବାସୀଙ୍କର ରହିଛି ଯେ ତାଙ୍କର କିଛି ପୂଜାର୍ଚ୍ଚନା ଯୋଗୁଁ, ତନ୍ତ୍ରମନ୍ତ୍ର ଯୋଗୁଁ ଲୋକଙ୍କର, ସେହି ଅଞ୍ଚଳର ଲୋକଙ୍କର ମୃତ୍ୟୁ ହେଉଛି, ଯାହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭଦ୍ରକରୁ ସିଧାସଳଖ ରହୁଛନ୍ତି ସହଯୋଗୀ ଅଜୟ ପଣ୍ଡା। ଅଜୟ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯଦି କହିବା ଯେଉଁ ପ୍ରତାପ ଜେନାଙ୍କ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଯେଉଁ ରାଜପୁର ଅଞ୍ଚଳରେ, ଯାହାକୁ ଜୁନିଆପାଳ ମଧ୍ୟ ପୂର୍ବରୁ କୁହାଯାଉଥିଲା, କିନ୍ତୁ ସେ ଅଞ୍ଚଳରେ ସେ ପୂର୍ବରୁ ଟ୍ରଲି ଚଲାଉଥିଲେ ଏବଂ କିଛି ବର୍ଷ ପୂର୍ବରୁ ସେ ଗୋଟେ ଶିବ ଦୁର୍ଗା ମନ୍ଦିର କଲେ ଏବଂ ଧୀରେ ଧୀରେ ଗାଁରେ ଲୋକଙ୍କର ବାହାର ଯେଉଁ କହିବା ବାହାର ଅଞ୍ଚଳରୁ ଲୋକଙ୍କର ସେତେବେଳେ ଯାଇକି ସେଠି ଭିଡ଼ ଆରମ୍ଭ ହେଲା। କିନ୍ତୁ ଗାଁ ଲୋକଙ୍କ କହିବା କଥା, ସେତେବେଳେ ସେମାନେ ମଧ୍ୟ ବେଶ ଖୁସି ଥିଲେ, କାରଣ ବାହାରୁ ଯେହେତୁ ଲୋକମାନେ ଆସୁଛନ୍ତି। କିନ୍ତୁ କିଛି ଦିନ ପରେ ଗାଁର କିଛି ଲୋକଙ୍କର ମୃତ୍ୟୁ ହେଲା, କାହାର କିଡନୀ ସମସ୍ୟା ହେଲା ଏବଂ ଗାଁ ଲୋକଙ୍କ ଅଭିଯୋଗ ଯେ କିଛି ଲୋକ ବସିଲା ବେଳେ ହଠାତ୍ କ'ଣ ଯନ୍ତ୍ରଣା ହେବ ଏବଂ ତାପରେ ମୃତ୍ୟୁବରଣ କରୁଥିଲେ। ଏବଂ ଗାଁକୁ ଯେଉଁ ନୂଆ ବୋହୂମାନେ ଆସୁଥିଲେ ଏବଂ ଯେଉଁ ଝିଅମାନେ ଥିଲେ, ସେମାନେ ହଠାତ୍ ନାଚିବା ଆରମ୍ଭ କରୁଥିଲେ। ତ ତାଙ୍କୁ ନେଇକି ଯେତେବେଳେ ମେଡ଼ିକାଲ ଯାଉଥିଲେ, ଚେକଅପ୍ କରାଉଥିଲେ, କିନ୍ତୁ କୌଣସି ରିପୋର୍ଟ ଆସୁନଥିଲା ଯେ କୌଣସି ରୋଗର ଯେଉଁ ମାନେ କ'ଣ ପାଇଁ ସେ ସମସ୍ୟା ଉପୁଛି। ରିପୋର୍ଟରେ ସବୁ ଠିକ୍ ରହୁଥିଲା, କିନ୍ତୁ ସେମାନେ ଏମିତି ଯେଉଁ ପ୍ରକାର ବ୍ୟବହାର କରୁଥିଲେ, ଯାହାକୁ ନେଇକି ଗ୍ରାମବାସୀମାନେ ଅନ୍ୟ ଗୁଣିଆଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହେଲେ। ତ କିଛି ଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଜଣେ ନବବଧୂଙ୍କ ବାହାଘର 15 ଦିନ ହୋଇଥିଲା, ସେ ସେମିତି ଭାବରେ ଅସ୍ୱାଭାବିକ ଆଚରଣ କଲେ। ତାଙ୍କୁ ମଧ୍ୟ ଗୋଟେ ଗୁଣିଆ ପାଖକୁ ମେଡ଼ିକାଲ ନିଆଯାଇଥିଲା, ମେଡ଼ିକାଲ ପରେ ଅନ୍ୟ ଗୋଟେ ଗୁଣିଆ ପାଖକୁ ନିଆଯାଇଥିଲା। ଏବଂ ସିଏ ଗୁଣିଆ ଜଣକ କୁଆଡ଼େ କହିଥିଲେ ତାଙ୍କୁ ଯେ ଗାଁରେ ଯେଉଁ ନେଙ୍ଗୁଡ଼ୁ ବାବା ରହିଛନ୍ତି, ସିଏ ଯେଉଁ ଆତ୍ମା ପଠାଇଛନ୍ତି, ସେଇ ଆତ୍ମା ପାଇଁ ହିଁ ଏମିତି ଘଟଣା ଘଟୁଛି। ଏବଂ ତାକୁ ମଧ୍ୟ ଭିଡ଼ିଓ କରିଥିଲେ ଘର ଲୋକ। ଏବଂ ଯଦି କହିବା, ଗତକାଲି ସେମାନେ ସେଇ ଭିଡ଼ିଓକୁ ଆଣିକି ସେଇ ନେଙ୍ଗୁଡ଼ୁ ବାବାକୁ ଦେଖାଇଥିଲେ ଯେ ଏମିତି କାହିଁକି କରୁଛନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ଗାଁ ଲୋକ ଏକାଠି ହୋଇଥିଲେ, ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା, ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତ ସେହି ସମୟରେ ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହିଛି, ଯେଉଁ ପ୍ରତାପ ଜେନା ଯିଏ ରହିଛନ୍ତି ବା ନେଙ୍ଗୁଡ଼ୁ ବାବା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟେ ନୁହଁ, ଗାଁର ଯେତେ ଲୋକ ରହିଛନ୍ତି ସମସ୍ତଙ୍କୁ ମୁଁ ଏମିତି କରିକି ମାରିଦେବି। ତ ତାପରେ ଜୋରରେ ଯେତେବେଳେ ମାନେ ଲୋକମାନଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା, ତାପରେ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ପହଞ୍ଚିଥିଲା, ଗ୍ରାମବାସୀ ମଧ୍ୟ ସେ ନେଙ୍ଗୁଡ଼ୁ ବାବା ନାଁରେ ଏତଲା ଦେଇଥିଲେ ଏବଂ ପୋଲିସ ଯାଇକି ତାଙ୍କୁ ଉଦ୍ଧାର କରିକି ନେଇକି ଆସିଥିଲା ଗତକାଲି ରାତିରେ। କିନ୍ତୁ ଆଜି ହଠାତ୍ ତାଙ୍କର ଯେଉଁ ଦୁଇଟି ଘର ଥିଲା, ଯେଉଁ ଶିବ ଦୁର୍ଗା ମନ୍ଦିର ପାଖରେ ଦୁଇଟି ଘର କରିଥିଲେ, ଗୋଟେ ଚାଳ ଘର ଥିଲା ଏବଂ ଆଉ ଗୋଟେ ଆଜବେଷ୍ଟସ୍ ଘର ଥିଲା, ଯେଉଁଟାକି କଂକ୍ରିଟ ଘର। କିନ୍ତୁ ତାକୁ ମଧ୍ୟ ଅଚାନକ ଭାବରେ ଯେତେବେଳେ ସବୁ ଗ୍ରାମବାସୀ ଏକାଠି ହୋଇଲେ ଏବଂ ଯେଉଁ କଚା ଘର ରହିଥିଲା ତାର ଚାଳ ସବୁ ଉପାଡ଼ି ଦେଇଥିଲେ ବା ଓଲାରି ଦେଇଥିଲେ ଏବଂ ଯେଉଁ ପକ୍କା ଘର ଥିଲା ତାକୁ ସବୁ ଶାବଳରେ ତାଡ଼ିଥିଲେ ଏବଂ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ତା ଭିତରୁ ଯଦି କହିବା, ବିଭିନ୍ନ ସାମଗ୍ରୀ ମଧ୍ୟ ସେମାନେ ବାହାର କରିଥିଲେ, ଯେଉଁଥିରେ ରୁଦ୍ରାକ୍ଷ ମାଳି ରହିଥିଲା, ସିନ୍ଦୁର ରହିଥିଲା, ଅନେକ ପୂଜ୍ୟ ସାମଗ୍ରୀ ମଧ୍ୟ ରହିଥିଲା। ତ ଯାହାକୁ ନେଇକି ଲୋକମାନେ ଆହୁରି ଉତ୍ତ୍ୟକ୍ତ ହୋଇଥିଲେ। ଲୋକମାନଙ୍କର କହିବା କଥା ଯେ ଏହି ଘରେ ହିଁ ସେ ଗୁଣି କରୁଛନ୍ତି ଏବଂ ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ କରୁଛନ୍ତି ଏବଂ ଗାଁର ଲୋକମାନଙ୍କୁ ହତ୍ୟା କରୁଛନ୍ତି। ତାପରେ ଯେତେବେଳେ ଭଙ୍ଗାରୁଜା ହେଇଥିଲା ଏବଂ ଯେତେବେଳେ ଗ୍ରାମବାସୀମାନେ ଏକଜୁଟ ଥିଲେ, ପୋଲିସ ଯାଇକି ପହଞ୍ଚିଥିଲା। କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ପୋଲିସ ଯାଇକି ଗ୍ରାମବାସୀଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛି। ଏବଂ ଯେଉଁ ଗୁଣିଆ କୁହାଯାଉଥିଲା, ଯେଉଁ ନେଙ୍ଗୁଡ଼ୁ ବାବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ପୋଲିସ ତାକୁ କବ୍ଜାରେ ରଖିଛି। କିନ୍ତୁ ଗ୍ରାମବାସୀଙ୍କର କହିବା କଥା, ଗାଁରେ ଯେତେ ମୁଣ୍ଡ ଯାଇଛି ବା ଯେତେ ଜଣ ମରିଛନ୍ତି, କେବଳ ନେଙ୍ଗୁଡ଼ୁ ବାବାର ତନ୍ତ୍ର ମନ୍ତ୍ର ବିଦ୍ୟା ପାଇଁ। ଯେହେତୁ ସେ ଶିବଦୁର୍ଗା ମନ୍ଦିର କରିଥିଲେ ଏବଂ ମନ୍ଦିର ପାଖରେ ତାଙ୍କର ଘର ରହିଛି, କିନ୍ତୁ ଅନ୍ୟ ଯେଉଁ ଦୁଇଟି ଘର କରିଥିଲେ ସେ ଘରେ କ'ଣ କରାଯାଉଥିଲା? ଯେଉଁ ଲୋକମାନେ ବାହାରୁ ଆସୁଥିଲେ ସେମାନେ ସେଇ ଘର ଭିତରକୁ ଯାଉଥିଲେ। ସେଠାରୁ ଯେତେବେଳେ ସିନ୍ଦୁର, ବିଭିନ୍ନ ମାଳି ଏବଂ ଯେଉଁ କୁହାଯାଏ ଯେଉଁ ସବୁ ସାମଗ୍ରୀ ବାହାରିଛି, ଗ୍ରାମବାସୀଙ୍କର କହିବା କଥା ଏଗୁଡ଼ିକୁ ତନ୍ତ୍ର ମନ୍ତ୍ରରେ ହିଁ ସେ ବ୍ୟବହାର କରୁଥିଲେ। ତେଣୁକରି ଏବେ ଯଦି କହିବା, ବିଜ୍ଞାନ ଯୁଗରେ ଯେତେବେଳେ ଲୋକମାନଙ୍କ ମନକୁ ଆସୁଛି ଏମିତି ଘଟଣା, ଏହା ନିଶ୍ଚିତ।
ତେବେ ଅଜୟ, ଏସବୁ ଭିତରେ ଯାହା ଆପଣ କହୁଛନ୍ତି, ବିଜ୍ଞାନ ଯୁଗରେ ବି ଲୋକଙ୍କର ବିଶ୍ୱାସ ରହୁଛି ବା ଇଏ ଅନ୍ଧବିଶ୍ୱାସ ଗୋଟେ ପ୍ରକାର ରହୁଛି, କାରଣ ସେହି ଗ୍ରାମବାସୀ ଯେତେବେଳେ ସେହି ଗାଁର ଯାହା ଆପଣ ସୂଚନା ରଖୁଛନ୍ତି, ନେଙ୍ଗୁଡ଼ ବାବାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ଉପରେ ଅବିଶ୍ୱାସ କରୁଛନ୍ତି, କିନ୍ତୁ ସେମାନେ ଆଉ ଗୋଟିଏ ଗୁଣିଆ ପାଖକୁ ମଧ୍ୟ ଯାଉଛନ୍ତି, ତାର କଥାରେ ସେମାନେ ବିଶ୍ୱାସ କରୁଛନ୍ତି ବା ଅନ୍ଧବିଶ୍ୱାସ ସେମାନଙ୍କର ରହୁଛି। ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ପରମ୍ପରା ବି ସେମାନଙ୍କର ଚାଲି ଆସିଛି ଯେ ନିଜ ଗାଁର ଲୋକ ଯଦି ଗୁଣି ତନ୍ତ୍ର ମନ୍ତ୍ର କରୁଛି, ତାକୁ ସେମାନେ ଏଭଳି ବ୍ୟବହାର କରୁଛନ୍ତି, ତାର ଘର ଭାଙ୍ଗୁଛନ୍ତି, ଆକ୍ରମଣ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ଗାଁର ସେହି ସମାନ ଗୁଣିଆ ଦିଶାରୀ ଏମାନଙ୍କ କଥାରେ ବି ସେମାନେ ପଡୁଛନ୍ତି, ସଚେତନ ହେଉନାହାନ୍ତି ଗ୍ରାମବାସୀ।
ଦେଖନ୍ତୁ, ଯଦି କହିବା ଯେଉଁ ଘଟଣା ଘଟିଛି, ଭଦ୍ରକ ସଦରରୁ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 3 କିଲୋମିଟର ଦୂର, ପୁରା ଯେଉଁ 16 ନମ୍ବର ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂର। ତ ସିଏ ଲୋକମାନେ ସାଧାରଣତଃ ସହରୀ ସଭ୍ୟତାରେ ସେମାନେ ମଧ୍ୟ ରହିଛନ୍ତି, କାରଣ ଯେହେତୁ ସହର ସନ୍ନିକଟରେ ସେ ଗାଁ। କିନ୍ତୁ ଏମିତି ସମୟରେ ସେମାନଙ୍କ କହିବା କଥା, ଯେତେବେଳେ ଗାଁରେ ଶିବ ଦୁର୍ଗା ମନ୍ଦିର ହେଲା, ବାହାର ଲୋକଙ୍କର ଭିଡ଼ ଜମିଲା, ଆମେ ମଧ୍ୟ ଖୁସି ଥିଲୁ, କାରଣ ଆମ ଗାଁକୁ ବାହାର ଲୋକ ଆସୁଛନ୍ତି। କିନ୍ତୁ ଜଣେ ଟ୍ରଲି ଚାଳକ ଧୀରେ ଧୀରେ ମନ୍ଦିର କରିବା, ଏକାଧିକ ଘର କରିବା ଏବଂ ତାପରେ ଗାଁର ଯେଉଁ ଝିଅ ନବବଧୂମାନଙ୍କର ଅସ୍ୱାଭାବିକ ଆଚରଣ, ତ ସିଏ ଗୋଟେ କଥା। ଦ୍ୱିତୀୟ କଥା, ଯଦିଓ ଘଟଣା ଯଦି ମିଛ ହୋଇଥାଏ କିମ୍ବା ଇଏ କଥା ତ ଗୁଣିଟୁଣିକୁ ବିଶ୍ୱାସ କରାଯାଇପାରେନି ବା ତନ୍ତ୍ରମନ୍ତ୍ର ବିଦ୍ୟାକୁ ବିଶ୍ୱାସ କରାଯାଇପାରେନି, କିନ୍ତୁ ଯେତେବେଳେ କୁହାଯାଉଛି ଯେ ଗାଁର ବୋହୂମାନେ ଅସ୍ୱାଭାବିକ ଆଚରଣ କରୁଛନ୍ତି, ତାଙ୍କୁ ଝିଅମାନେ ଅସ୍ୱାଭାବିକ ଆଚରଣ କରୁଛନ୍ତି, ଯେଉଁ ଲୋକମାନେ ଅଛନ୍ତି ହଠାତ୍ କହୁଛନ୍ତି ଯେ ଦେହ ଅସୁସ୍ଥ ଲାଗିଲା, କିଛି ସମୟ ପରେ ମେଡ଼ିକାଲ ଆଣିଲା ବେଳକୁ ମୃତ୍ୟୁବରଣ କରୁଛନ୍ତି, ତ ଲୋକମାନଙ୍କ ମନରେ କୌଣସି ନା କୌଣସି ଭାବରେ ଗୋଟେ ଆକ୍ରୋଶ ରହିଛି। କିନ୍ତୁ ମୁଖ୍ୟ କଥା ହେଲା ଯେ ଯେତେବେଳେ ମେଡ଼ିକାଲ ଆଣୁଛନ୍ତି, ସେମାନେ କହୁଛନ୍ତି ମେଡ଼ିକାଲରେ କୌଣସି ରିପୋର୍ଟ ଆସୁନାହିଁ, କିନ୍ତୁ ଅନ୍ୟ ଗୋଟେ ଗୁଣିଆ ପାଖକୁ ନେଇକି ଯାଉଛନ୍ତି ଏବଂ ସେ ଯେଉଁ ଭିଡ଼ିଓ କରିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି, ସେ ଭିଡ଼ିଓରେ ସେ ଜଣେ ଯେଉଁ ବା କୁହାଯାଉଛି ଯେଉଁ ଆତ୍ମା ସବାର ହେଇଛି ନବବଧୂକୁ।
ଓକେ, ନିହାତି ଭାବରେ ଅଜୟ, ଆପଣ ଏ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପୋଲିସର ହସ୍ତକ୍ଷେପ ପରେ ଇଏ ଘଟଣାର ସମାଧାନ କିଭଳି କରାଯାଉଛି ତା ଉପରେ ରହୁଛି ନଜର। ଜିଲ୍ଲା ପ୍ରଶାସନ ସେଠାର ଅଞ୍ଚଳରେ କେତେ ସଚେତନତା ତିଆରି କରିପାରୁଛି ତା ଉପରେ ମଧ୍ୟ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।